ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପଞ୍ଚମ ଅଧ୍ୟାୟର ପରିମିତି ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଆଗରୁ ମଧ୍ୟ ଏହାର ପୂର୍ବ କ୍ଲାସରେ ତମେ ପରିମିତି ସମ୍ବନ୍ଧରେ ସମ୍ୟକ ଧାରଣା ପାଇଛ। ପ୍ରକୃତରେ ପିଲାମାନେ, ଏହି ଅଷ୍ଟମ ଶ୍ରେଣୀର ପରିମିତି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ହେଉଛି ପରିମିତିର ବେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପିଲାମାନଙ୍କର ଅଷ୍ଟମ ଶ୍ରେଣୀର ପରିମିତିର ସୂତ୍ର ଏବଂ ମୌଳିକ ଧାରଣା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ ଏବଂ ମନେ ରଖିପାରିବ, ସେମାନଙ୍କୁ ପରବର୍ତ୍ତୀ କ୍ଲାସରେ ପରିମିତି ପଢ଼ିବା ପାଇଁ କୌଣସି କଷ୍ଟ ହେବ ନାହିଁ। ତେଣୁ ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟର ମୌଳିକ ଧାରଣା ନେବା। ଭଲ ଭାବରେ ଭିଡ଼ିଓକୁ ଦେଖ, ବୁଝ। ଯେଉଁ ନୂଆ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ତୁମକୁ ପାଠପଢ଼ା ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଆଜି ଆମେ ଆଲୋଚନା କରିବା ପରିମିତିର ମୌଳିକ ଧାରଣା ପଞ୍ଚମ ଅଧ୍ୟାୟର 5A ଚାପ୍ଟରର। ପିଲାମାନେ ଦେଖ, ଏହାର ପୂର୍ବ କ୍ଲାସ୍ ମାନଙ୍କରେ ତୁମେ ବିଭିନ୍ନ ସାମତଳିକ ଆବଦ୍ଧ ଚିତ୍ର, ଅର୍ଥାତ୍ ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର, ଏମାନଙ୍କର ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧରେ ସମ୍ୟକ ଧାରଣା ପାଇଛ। ଆଜି ଆସ ଆମେ ପଢ଼ିବା 5Aର ପିଥାଗୋରାସ ଉପପାଦ୍ୟ, ଅର୍ଥାତ୍ ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଭଲ ଭାବରେ ପିଲା ଦେଖ, ABC ଏକ ସମକୋଣୀ ତ୍ରିଭୁଜରେ ବି ହେଉଛି ସମକୋଣ। AB ଆଉ BC ଏହି ସମକୋଣ ସଂଲଗ୍ନ ଦୁଇଟି ବାହୁ, AC ଏହାର କର୍ଣ୍ଣ। ତେଣୁ ABC ସମକୋଣୀ ତ୍ରିଭୁଜରେ BCକୁ ଭୂମି ବା ବେସ୍ କୁହାଯାଏ, ଯାହାକୁ ଆମେ ବି ସଂକେତ ଦ୍ୱାରା ଚିହ୍ନିତ କରନ୍ତି, ବି ଫର୍ ବେସ୍। ABକୁ ଆମେ କୁହନ୍ତି ପରପେଣ୍ଡିକୁଲାର ବା ଉଚ୍ଚତା, ଯାହାକୁ ଲମ୍ବ ବୋଲି ମଧ୍ୟ କୁହନ୍ତି। ACକୁ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ବୋଲି କୁହାଯାଏ, ଯାହାକୁ ଆମେ କହନ୍ତି ହାଇପୋଟେନସ୍, ତାହାର ସଂକେତ ହେଉଛି ଏଚ୍। ତେଣୁ ପିଲାମାନେ, ଏହି ସମକୋଣୀ ତ୍ରିଭୁଜର ବାହୁମାନଙ୍କୁ ମଧ୍ୟରେ ସମ୍ପର୍କ ପ୍ରଥମେ ପିଥାଗୋରାସ ପ୍ରମାଣ କରିଥିଲେ, ଯାହାଙ୍କ ନାମାନୁଯାୟୀ ଏହାକୁ ପିଥାଗୋରାସ ଉପପାଦ୍ୟ କୁହାଯାଏ। ପିଥାଗୋରାସ ଉପପାଦ୍ୟ ପିଲା କ'ଣ ଦେଖ। ଦେଖ ପିଲା ଭଲ ଭାବରେ, ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟ ପିଲାମାନେ ଭଲ ଭାବରେ ଦେଖ। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ବୁଝିପାରିଲେ କି ପିଲା? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ, ସରି ପିଲା, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ପିଲା, ଏଠି କର୍ଣ୍ଣଟି କିଏ? ହାଇପୋଟେନସ୍ ଏଚ୍। ଏଚ୍ର ବର୍ଗ ଅନ୍ୟ ଦୁଇଟି ବାହୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ସଙ୍ଗେ ସମାନ। ବୁଝିପାରିଲ? ପିଥାଗୋରାସ କହୁଛନ୍ତି, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତେଣୁ ଏହାର ବିପରୀତ ଉପପାଦ୍ୟ ହେଉଛି, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହାର ଅନ୍ୟ ବାହୁର ବର୍ଗ ସଙ୍ଗେ, ଅନ୍ୟ ବାହୁର ଦୈର୍ଘ୍ୟ ଭେରି ଇମ୍ପୋର୍ଟାଣ୍ଟ ପିଲା, ଅନ୍ୟ ବାହୁର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହୁଏ, ତେବେ ଏହା ଏକ ସମକୋଣୀ ତ୍ରିଭୁଜ ହେବ, ସମକୋଣୀ ତ୍ରିଭୁଜ ହେବ। ତେବେ ଏହାର ବୃହତ୍ତମ ବାହୁଟି ତ୍ରିଭୁଜର କର୍ଣ୍ଣ ହେବ। ତ୍ରିଭୁଜର କ'ଣ ହେବ? କର୍ଣ୍ଣ ହେବ। ବୁଝିପାରିଲ? ଆଉ କ'ଣ ପିଲା? କର୍ଣ୍ଣର ସମ୍ମୁଖୀନ କୋଣ ସମକୋଣ ହେବ। ପିଲାମାନେ, ଭଲ ଭାବରେ ବୁଝ। ପିଥାଗୋରାସ ଉପପାଦ୍ୟରେ କହିଲେ, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହି ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହେବ। ତେଣୁ ଏହାର ବିପରୀତ ଉପପାଦ୍ୟ ହେଲା, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହାର ବୃହତ୍ତମ ବା ଅନ୍ୟ ବାହୁର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହୁଏ, ତେବେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ତେଣୁ ଏହାର ବୃହତ୍ତମ ବାହୁଟିକି ଆମେ ତ୍ରିଭୁଜର କ'ଣ କହିବା? କର୍ଣ୍ଣ। ଅର୍ଥାତ୍ ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ। ତେଣୁ କର୍ଣ୍ଣର ସମ୍ମୁଖୀନ କୋଣଟା ନିଶ୍ଚିତ ଭାବରେ ସମକୋଣ ହେବ। ତେଣୁ ପିଲାମାନେ, ଭଲ ଭାବରେ ଜାଣ, ଏହା ଥିଲା ପିଥାଗୋରାସ ଉପପାଦ୍ୟ, ଏଚ୍ର square equal to P square B square। ତେଣୁ ପିଲା, ଯଦି ଏଚ୍ର square equal to P square plus B square ହୁଏ, ତାହେଲେ imply that h equal to କେତେ ହେବ? P square plus B square root over। ଏପଟରେ ପିଲା ବର୍ଗ ଉଠିଗଲେ ଏପଟରେ କ'ଣ ହେଇଯିବ? Root over. ତେଣୁ ପିଲା ଦେଖ, ଯଦି ପି ସ୍କୋୟାର ଆମେ ପାଇବା, ପି ସ୍କୋୟାର ପାଇଲେ ଆମେ କ'ଣ କରିବା? ଏଚ୍ର ସ୍କୋୟାରରୁ ବି ସ୍କୋୟାରଟା ସେପଟକୁ ପଳାଇବ, ତାହେଲେ ହେଇଯିବ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ ହେଇଗଲା ବି ସ୍କୋୟାର। ଏଥିରୁ ସୂଚଉଛି ପି ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ସେହିପରି ପିଲା, ଆମର ଯଦି ବି ସ୍କୋୟାର ରିକ୍ୱାରମେଣ୍ଟ ହୁଏ, ତାହେଲେ ବି ସ୍କୋୟାର ଯେ କେତେ ହେବ? ଏଚ୍ର ସ୍କୋୟାର ମାଇନସ୍ ପିର square, imply that B equal to ଏଚ୍ର square minus Pir square root over. ବୁଝିପାରିଲେ ପିଲା? ଭଲ ଭାବରେ ମନେ ରଖ, କର୍ଣ୍ଣଟି ହେବ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ରୁଟ୍ ଓଭର। ଯେକୌଣସି ବାହୁ ହେବ କର୍ଣ୍ଣର ବର୍ଗ ଫେଡ଼ାଣ ଅନ୍ୟ ବାହୁର ବର୍ଗର ରୁଟ୍ ଓଭର। ଭଲ ଭାବରେ ପିଲା ମନେ ରଖ। ତେଣୁ ଦେଖ, ଆମର ଭାରତର ଗଣିତଜ୍ଞ ବୌଦ୍ଧାୟନ କ'ଣ ପ୍ରମାଣ କଲେ? ସେ କହିଲେ, ଗୋଟିଏ ଆୟତ ଚିତ୍ରର ABCD ଏକ ଆୟତ ଚିତ୍ର ହେଲେ, ସେ କହିଲେ, ଆୟତ ଚିତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କ୍ଷେତ୍ରଫଳ ଏହି ଆୟତ ଚିତ୍ରର ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ କିଏ ପିଲା? ଦୈର୍ଘ୍ୟ ଆଉ ପ୍ରସ୍ଥ। ଦୈର୍ଘ୍ୟ ଆଉ ପ୍ରସ୍ଥ ଉପରେ ଅଙ୍କିତ ବର୍ଗଚିତ୍ରର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। ବୁଝିପାରିଲ ପିଲା? ବୌଦ୍ଧାୟନ କ'ଣ କହିଲେ? ଗୋଟିଏ ଆୟତ ଚିତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କ୍ଷେତ୍ରଫଳ ଯାହା ହେବ, ଏହାର ଅନ୍ୟ ଦୁଇଟି ବାହୁ, ଦୁଇଟି ବାହୁ କିଏ? ଦୈର୍ଘ୍ୟ ଆଉ ପ୍ରସ୍ଥ ଉପରେ ଅଙ୍କିତ ବର୍ଗଚିତ୍ରର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ ହେବ। ତେଣୁ ପିଲା ଆସ, ଆମେ ଏହାକୁ ପ୍ରମାଣ କରିବା। ତେଣୁ ପିଲା, ବୌଦ୍ଧାୟନଙ୍କ ସୂତ୍ର ଦେଖ, ପ୍ରମାଣ କରିବା। ABCD ଏକ ଆୟତ ଚିତ୍ର, ଯାହାର ଦୈର୍ଘ୍ୟ AB ହେଲା 4 ସେଣ୍ଟିମିଟର, ପ୍ରସ୍ଥ AD ହେଲା 3 ସେଣ୍ଟିମିଟର। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ, ABD ଏକ ସମକୋଣୀ ତ୍ରିଭୁଜ। ପିଥାଗୋରାସ ଉପପାଦ୍ୟ ଅନୁସାରେ ଏଇଟା ହେଲା ସମକୋଣ। ଯଦି ଏଇଟା ସମକୋଣ, ତାହେଲେ ଏହାର ଦୁଇଟି ବାହୁର ବର୍ଗର ସମଷ୍ଟି ଏହାର କର୍ଣ୍ଣର ବର୍ଗ ସଙ୍ଗେ ସମାନ। ତାହେଲେ ପିଲା ଦେଖ, ଆମେ ଏଠି ଯଦି BD ବାହାର କରିବା, ପିଥାଗୋରାସ ଉପପାଦ୍ୟ ଅନୁଯାୟୀ BD ହେଲା କ'ଣ? ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ। କେଉଁ ସମକୋଣୀ? ABD ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା BD। BD ହେଲା ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟିର ରୁଟ୍ ଓଭର। ତାହେଲେ ଅନ୍ୟ ଦୁଇଟି ବାହୁ ଆସିଲା ABର ସ୍କୋୟାର ପ୍ଲସ୍ ଏ ଡିର ସ୍କୋୟାରର ରୁଟ୍ ଓଭର। ତାହେଲେ ପିଲା, ଏ ବିର ଦୈର୍ଘ୍ୟ ହେଲା 4ର ସ୍କୋୟାର, ଏ ଡିର ଦୈର୍ଘ୍ୟ ହେଲା 3ର ସ୍କୋୟାରର ରୁଟ୍ ଓଭର। ଯେ ପିଲା କେତେ ହେଲା? 4 ଚଉ 16 ପ୍ଲସ୍ 3 ତିରି 9ର ରୁଟ୍ ଓଭର। ଯେ ପିଲା କେତେ ହେଲା? 25ର ରୁଟ୍ ଓଭର। ଯେ କେତେ ହେଲା? 5 ସେଣ୍ଟିମିଟର। ତାହେଲେ ବିଡି ବାହାରିଲା କେତେ? 5 ସେଣ୍ଟିମିଟର। ବର୍ତ୍ତମାନ ପିଲା ଦେଖ, ବୌଦ୍ଧାୟନଙ୍କ ସୂତ୍ର କହୁଛି, ଗୋଟିଏ ଆୟତଚିତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରଟି, କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ର କିଏ? DBFE। ଏଇ ବର୍ଗଚିତ୍ରର କ୍ଷେତ୍ରଫଳ ଏଇ ଆୟତଚିତ୍ରର ବାହୁ ଦୁଇଟି ଉପରେ, ବାହୁ ଦୁଇଟି କିଏ ହେଲା? ଗୋଟେ ହେଲା ଏ ବି, ଆଉ ଗୋଟେ ହେଲା ଏ ଡି। ଏ ବି ଉପରେ ଅଙ୍କିତ ବର୍ଗଚିତ୍ରଟି କିଏ? BQPA। ସେମିତି ପ୍ରସ୍ଥ ଉପରେ ଅଙ୍କିତ ବର୍ଗଚିତ୍ରଟି କିଏ? ARSD। ଏଇ ଦୁଇଟିର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। ତାହେଲେ ପିଲାମାନେ, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛ, ଜାଣିଛ। କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ବର୍ଗ। ତାହେଲେ ପିଲାମାନେ ଦେଖ, ଆମେ ସର୍ଟରେ ବାହାର କରିଦେବା। ତାହେଲେ ବର୍ତ୍ତମାନ ଆଗେ କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା। BDEF ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ୟାର କ୍ଷେତ୍ରଫଳ ଯୁକ୍ତ ୟାର କ୍ଷେତ୍ରଫଳ। ତାହେଲେ ୟାର କ୍ଷେତ୍ରଫଳ ହେଲା ABQPର କ୍ଷେତ୍ରଫଳ ପ୍ଲସ୍ ARSDର କ୍ଷେତ୍ରଫଳ। ଠିକ୍ ଅଛି ପିଲା, ଭଲ ଭାବରେ ଦେଖ। ତାହେଲେ ବର୍ତ୍ତମାନ ADEFର କ୍ଷେତ୍ରଫଳ କ'ଣ? ADEFର ବାହୁର ଦୈର୍ଘ୍ୟ କେତେ? 5। ତାହେଲେ ଆମେ ଲେଖିଦେଲେ 5ର ସ୍କୋୟାର ଇକ୍ୱାଲ୍ ଟୁ ବାହୁର ବର୍ଗ। ABQFର କ୍ଷେତ୍ରଫଳ କେତେ ପିଲା ଦେଖ। ABQFର ବାହୁର ଦୈର୍ଘ୍ୟ କେତେ? 4। ତାହେଲେ 4ର ସ୍କୋୟାର ପ୍ଲସ୍ ARSDର କ୍ଷେତ୍ରଫଳ ପିଲା କେତେ ଦେଖ। ARSD ବର୍ଗଚିତ୍ରର କ୍ଷେତ୍ରଫଳ କେତେ ଦେଖ। ୟାର ବାହୁ 3, ତାହେଲେ 3ର ସ୍କୋୟାର। ବର୍ତ୍ତମାନ ଦେଖିବା ଏଇଟା ଯେତିକି ଏଇଟା ସେତିକି ହେବ କି ନାହିଁ। 5 ପଞ୍ଚା ପିଲା କେତେ ହେଲା? 25। ବର୍ତ୍ତମାନ ଦେଖ, 4 ଚଉ 16 ଯୁକ୍ତ 9 ଶେଷ ମାନେ କେତେ ହେଲା? 25। ବର୍ତ୍ତମାନ ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ଏଇ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସେୟା। ତେଣୁ ପିଲା, ତେଣୁ ବୌଦ୍ଧାୟନ କହିଲେ, ଗୋଟିଏ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହାର ଅନ୍ୟ ଦୁଇଟି ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। ତେଣୁ ଭଲ ଭାବରେ ପିଲା ମନେ ରଖ। ବର୍ତ୍ତମାନ ଆସ ଆମେ ଜାଣିବା ପିଥାଗୋରାସ ତ୍ରୟୀ କ'ଣ। ତେଣୁ ପିଲା ଦେଖ, ପିଥାଗୋରାସ ସଂଖ୍ୟା ତ୍ରୟୀ କ'ଣ ପିଲା ବା ଟ୍ରିପିଲ୍ କ'ଣ? ପିଥାଗୋରାସ ସଂଖ୍ୟା ତ୍ରୟୀ କ'ଣ ପିଲା, ବା ସେଟା ପିଥାଗୋରାସ ଟ୍ରିପିଲ୍ ମଧ୍ୟ କୁହାଯାଏ। ଦେଖ ପିଲା, 3 4 5, 5 12 13, 7 24 25, ଏହିପରି ପିଲା ଅସଂଖ୍ୟ ପିଥାଗୋରାସ ତ୍ରୟୀ ଅଛି। ଏଇଗୁଡ଼ିକ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ। ସାନ ସଂଖ୍ୟା ଦୁଇଟି ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ, ବୃହତ୍ତମ ସଂଖ୍ୟାଟି କର୍ଣ୍ଣର ଦୈର୍ଘ୍ୟ। ଏହାକୁ ମଧ୍ୟ କହନ୍ତି ପିଲା ମୌଳିକ ପିଥାଗୋରୀୟ ତ୍ରୟୀ। ଏହାକୁ ମଧ୍ୟ କହନ୍ତି ମୌଳିକ ପିଥାଗୋରୀୟ ତ୍ରୟୀ। କାହିଁକି ପିଲା ଏହାକୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ? ଦେଖ, ଏଇ ଯେଉଁ ତିନୋଟି ସଂଖ୍ୟା ଅଛି ବା ଟ୍ରିପିଲ୍ ଅଛି, ଏଇ ତିନୋଟି ସଂଖ୍ୟାର ଦେଖ ସାଧାରଣ ଗୁଣନୀୟକ 1। ଯେଉଁ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ଏବଂ ସେଇ ତିନୋଟି ସଂଖ୍ୟାକୁ ନେଇ ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ, ତାହାକୁ ପିଥାଗୋରିୟସ୍ ମୌଳିକ ତ୍ରୟୀ ବା ଟ୍ରିପିଲ୍ କୁହାଯାଏ। ଏହି ମୌଳିକ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ପିଥାଗୋରାସ ଏକ ସୂତ୍ର ଦେଲେ। ସେ ସୂତ୍ରଟି କ'ଣ ପିଲା? ଯଦି M O N element of N ହେଲା, ଅର୍ଥାତ୍ ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ହୁଏ ଏବଂ ଏମ୍ ଗ୍ରେଟର ଦେନ୍ ଏନ୍ ହୁଏ, ତେବେ ମୌଳିକ ତ୍ରୟୀ କିଏ କିଏ ହେବେ? M square minus n square ଗୋଟିଏ ସଂଖ୍ୟା ହେବ, 2 mn ଆଉ ଗୋଟିଏ ସଂଖ୍ୟା ହେବ ଏବଂ m square plus n square ଆଉ ଗୋଟିଏ ସଂଖ୍ୟା ହେବ। ଏଇ ଦୁଇଟି ସଂଖ୍ୟା ହେବ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ, ଅର୍ଥାତ୍ ସାନ ବାହୁ। ଏଇ ସଂଖ୍ୟାଟି ହେବ ତ୍ରିଭୁଜର କର୍ଣ୍ଣ। ପିଲାମାନେ, ଏକ୍ଜାମ୍ପଲ୍ ଦେଖ। ଲେଟ୍ ଏମ୍ ଗ୍ରେଟର ଦେନ୍ ଦେଇଛି ଏନ୍, ତାହେଲେ ଏଥିରୁ ଆମେ ନେବା, ସରି ପିଲା, ଏଠି ଏମ୍ ଗ୍ରେଟର ଦେନ୍ ଏନ୍, ତାହେଲେ ଏମ୍ ନେଲେ 4, ଏନ୍ ନେଲେ 3। ତାହେଲେ ପ୍ରଥମେ ଦେଖିବା m square minus n square। ଦେଖ, 4 ସ୍କୋୟାର ମାଇନସ୍ 3ର ସ୍କୋୟାର। ପିଲା, 4 ସ୍କୋୟାର ହେଲା 16, 3ର ସ୍କୋୟାର ହେଲା 9। ତାହେଲେ ହେଲା କେତେ? 7। ହେଲା କେତେ? 7। ଦ୍ୱିତୀୟଟି ନେବା 2 m n। 2 m n। ଦେଖ, 2 ଇଣ୍ଟୁ ଏମ୍ ହେଲା ପିଲା କେତେ? 4। ଏନ୍ ହେଲା 3। ତାହେଲେ 4 ତିରି 12, ଦୁନେ 24। ଠିକ୍ ଅଛି। ବର୍ତ୍ତମାନ ପିଲା ଆସ, m square plus n square। M ହେଲା 4 ସ୍କୋୟାର ପ୍ଲସ୍ ଏନ୍ ହେଲା 3ର ସ୍କୋୟାର। 4 ସ୍କୋୟାର ପିଲା ହେଲା 16, 3ର ସ୍କୋୟାର ହେଲା 9, ହେଲା କେତେ? 25। ତାହେଲେ ପିଲା, ସଂଖ୍ୟା ତିନୋଟି କିଏ ବାହାରିଲେ? 7, 24, 25। ପିଲାମାନେ ଦେଖ, 7, 24, 25 ଗୋଟିଏ ମୌଳିକ ତ୍ରୟୀ। ବୁଝିପାରୁଛ? ତେଣୁ ପିଲାମାନେ, ଏହିପରି ଭାବେ ଆମେ ଅସଂଖ୍ୟ ମୌଳିକ ତ୍ରୟୀ ବାହାର କରିପାରିବା। ଭେରି ଇମ୍ପୋର୍ଟାଣ୍ଟ ପିଲା କଥା ଦେଖ, ଯଦି 7, 24, 25 ଗୋଟେ ମୌଳିକ ତ୍ରୟୀକି ହୁଏ, ଏହି ତିନୋଟି ସଂଖ୍ୟା ସହିତ ଯଦି ଆମେ ସମାନ ସଂଖ୍ୟା ଗୁଣିବା ବା ସମାନ ସଂଖ୍ୟା ହରିବା, ଏହା ମଧ୍ୟ ଏକ ପିଥାଗୋରାସ ତ୍ରୟୀ ହେବ। ଦେଖ ପିଲା, ଯଦି ମୁଁ ୟା ଦେହରେ ଗୁଣେ 2, ତାହେଲେ ଏଟା ହେଇଯିବ 14, ଏଟା ହେଇଯିବ 48, ଏଟା ହେଇଯିବ 50। ତାହେଲେ ଇଏ ମଧ୍ୟ ଗୋଟେ ପିଲା ପିଥାଗୋରାସ ତ୍ରୟୀ ହେବ। ଦେଖିବ, 14ର ସ୍କୋୟାର ପ୍ଲସ୍ 48ର ସ୍କୋୟାର ନିଶ୍ଚିତ ଭାବେ 50ର ସ୍କୋୟାର ହେବ। ବୁଝିପାରିଲେ ପିଲା? ତେଣୁ ମୁଁ ତୁମକୁ କହିଲି, ଗୋଟେ ମୌଳିକ ତ୍ରୟୀରେ ଯଦି ସମାନ ସଂଖ୍ୟା ଗୁଣିବା ଏବଂ ସମାନ ସଂଖ୍ୟା ଦ୍ୱାରା ଭାଗ କରିବା, ଉତ୍ପନ୍ନ ସଂଖ୍ୟା ତିନୋଟି ମଧ୍ୟ ଏକ ପିଥାଗୋରାସ ତ୍ରୟୀ ହେବ। କାହିଁକି ପିଲା? ଦେଖ, ଏଇଟା ଗୋଟିଏ ପିଥାଗୋରାସ ତ୍ରୟୀ, ଏହା ମଧ୍ୟ ଗୋଟିଏ ପିଥାଗୋରାସ ତ୍ରୟୀ। ମାତ୍ର ଏହାକୁ କହିବା ମୌଳିକ ପିଥାଗୋରାସ ତ୍ରୟୀ, କିନ୍ତୁ ଏକୁ ମୌଳିକ ପିଥାଗୋରାସ ତ୍ରୟୀ କହିପାରିବା ନାହିଁ। କାହିଁକି? ଦେଖ, ଏଇ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକ ଏକ ଭିନ୍ନ ଅନ୍ୟ ଗୋଟିଏ ସଂଖ୍ୟା ଅଛି, ଯିଏକି 2। ତେଣୁ ଏହାକୁ ମୌଳିକ ପିଥାଗୋରାସ ତ୍ରୟୀ କହିପାରିବାନି, ମାତ୍ର କ'ଣ କହିପାରିବା? ପିଥାଗୋରାସ ତ୍ରୟୀ। କିନ୍ତୁ ଏହାକୁ ଏକ ମୌଳିକ ପିଥାଗୋରାସ ତ୍ରୟୀ କହିପାରିବା। ତେଣୁ ପିଲାମାନେ, ଭଲ ଭାବରେ ବୁଝିଲ। ତେଣୁ ପିଲାମାନେ, ଏହା ଥିଲା ତୁମର 5 ଏର ମୌଳିକ ଧାରଣା। ଯେଉଁ ପିଲାମାନେ ଭଲ ଭାବରେ ଭିଡ଼ିଓ ଦେଖିଛ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ, ଏହା ମୋର ଭରସା। ଯଦି ପିଲାମାନେ ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ କମେଣ୍ଟ ଦିଅ। ଯଦି ନୂଆ ପିଲା କେହି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ ଆସ, ଏହି ପିଥାଗୋରାସ ଉପପାଦ୍ୟକୁ ନେଇ ଆମେ ଅନୁଶୀଳନୀ 5 ଏର 1 ନମ୍ବର ଅଙ୍କ ସମାଧାନ କରିବା। 5 ଏର 1 ନମ୍ବର କ୍ୱେଶ୍ଚନ୍ ପିଲା ଦେଖ, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଦିଆହେଇଛି କ'ଣ? ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 1ର ଆଇରେ ପିଲା ଦେଲା, ମନେକର ତ୍ରିଭୁଜ ABCରେ ସମକୋଣ ହେଲା ବି କୋଣ 90 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, ଯଦି ଏଇଟା ହେଲା ବି କୋଣ ହେଲା 90 ଡିଗ୍ରୀ ABC ତ୍ରିଭୁଜରେ, ତାହେଲେ ବି କୋଣ ସଂଲଗ୍ନ ବାହୁ ଦୁଇଟା କିଏ? AB ଆଉ BC। Let AB equal to ଦେଇଛି 3 ମିଟର, ତାହେଲେ BC ଦେଇଛି କେତେ? BC ଦେଇଛି 4 ମିଟର। ବୁଝିପାରିଲ ପିଲା? ଦେଇଛି ସମକୋଣ ସଂଲଗ୍ନ ବାହୁ ଦୁଇଟା, ବା ତୁମେ ଲେଖିପାର BC 3, AB 4, କିଛି ଭୁଲ ହେବ ନାହିଁ। ତାହେଲେ ଆମକୁ ବାହାର କରିବାର ଅଛି କ'ଣ? AC। ତାହେଲେ AC equal to ଜାଣିଛ ABର ସ୍କୋୟାର ପ୍ଲସ୍ BCର ସ୍କୋୟାରର ରୁଟ୍ ଓଭର। ଆମେ ମୌଳିକ ଧାରଣାରେ ପଢ଼ିଛନ୍ତି ୟା ପୂର୍ବରୁ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏଚ୍ ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ରୁଟ୍ ଓଭର। ଏଚ୍ ହେଲା ପିଲା କିଏ? AC। P ଯିଏ କିଏ ହେଲା? AB। ବି ଯିଏ କିଏ ହେଲା? BC। ତେଣୁ ଆମେ ଏ ସୂତ୍ର ପକାଇଦେଲେ, ସିଧା ବାହୁ ଲେଖିଦେଲେ। ତାହେଲେ ପିଲା ଆସ, ଏସିର ଦୈର୍ଘ୍ୟ ବାହାର କରିବାର ଅଛି। ତାହେଲେ ଏବିର ମୂଲ୍ୟ କେତେ? 3ର ସ୍କୋୟାର। ବିସିର ମୂଲ୍ୟ କେତେ? 4ର ସ୍କୋୟାର। ଇକ୍ୱାଲ୍ ଟୁ 3ର ସ୍କୋୟାର ପିଲା ହେଲା 9, 4ର ସ୍କୋୟାର ହେଲା 16ର ରୁଟ୍ ଓଭର। 16 9ର ସମଷ୍ଟି କେତେ ହେଲା? 25। 25ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଲା? 5 ମିଟର। ଯେ କେତେ ହେଲା? 5 ମିଟର। ସେହିପରି ପିଲା, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ସେହିପରି ତ୍ରିଭୁଜ ABCର, ତ୍ରିଭୁଜ ABCର AB ହେଲା ଏବିର ଦୈର୍ଘ୍ୟ ପିଲା ଦେଲା କେତେ? 5 ସେଣ୍ଟିମିଟର ଓ ବିସିର ଦୈର୍ଘ୍ୟ ଦେଲା 12 ସେଣ୍ଟିମିଟର। ତାହେଲେ ଆମକୁ ବାହାର କରିବାର ଅଛି ଏସି। ଏସିର ଦୈର୍ଘ୍ୟ କେତେ ହେଲା? ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଲେଖିଦେଲେ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ଏବିର ବର୍ଗ ହେଲା 5ର ସ୍କୋୟାର, ବିସିର ବର୍ଗ ହେଲା 12ର ସ୍କୋୟାର ରୁଟ୍ ଓଭର। ତାହେଲେ ପିଲା, 5ର ସ୍କୋୟାର ହେଲା 25, 12ର ସ୍କୋୟାର ହେଲା 144ର ରୁଟ୍ ଓଭର, ଯେ ହେଲା 169ର ରୁଟ୍ ଓଭର, ଯେ ପିଲା କେତେ ହେଲା? 13। 169ର ବର୍ଗମୂଳ ହେଲା 13। ତେଣୁ ପିଲା, ୟା ପରେ ମୁଁ ଆଉ ଏ ବି ସି ତ୍ରିଭୁଜ ଲେଖିବି ନାହିଁ। ଏ ବି ନେବି, ବି ସି ନେବି, ଦୁଇଟି ବାହୁ ବାହାର କରିବି ଏ ସି। ବୁଝିପାରିଲ କି? ତାହେଲେ ଆସ question number third I. Question number third ଆଇରେ AB equal to 7 centimetre, BC equal to 24 centimetre. ଆମକୁ ବାହାର କରିବାର ଅଛି ଏସି। ତାହେଲେ ଏସି ହେଲା 7ର ସ୍କୋୟାର, ବିସି ହେଲା 24ର ସ୍କୋୟାର ର ରୁଟ୍ ଓଭର। ତାହେଲେ 7ର ସ୍କୋୟାର ହେଲା 49, 24ର ସ୍କୋୟାର ପିଲା କେତେ ହେଲା? 576ର ରୁଟ୍ ଓଭର। ତାହେଲେ ପିଲା ମିଶାଇ ଦିଅ, 9 6 15ରୁ 5 ନେଲା 1, 7 1 8, 8 4 12, 2 ନେଲା 1, 5 1 6, 625ର ରୁଟ୍ ଓଭର, ଯେ ହେଲା ପିଲା କେତେ? 25। ଯେ ହେଲା କେତେ? 25 ସେଣ୍ଟିମିଟର। ବୁଝିପାରିଲେ କି ପିଲା? ତ ପିଲା ଆସ 1 ନମ୍ବର କ୍ୱେଶ୍ଚନର ଆଇଭି। ଆଇଭି ଦେଇଛି AB 8 metre, BC 15 metre. ତାହେଲେ ଆମେ ବାହାର କରିବା କ'ଣ ପିଲା? ଏସି କର୍ଣ୍ଣ ବାହାର କରିବା। ତାହେଲେ ହେବ କ'ଣ? ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏବିର ସ୍କୋୟାର ହେଲା 8ର ସ୍କୋୟାର, ବିସିର ସ୍କୋୟାର ହେଲା 15ର ସ୍କୋୟାର ର ରୁଟ୍ ଓଭର, ଯେ ପିଲାମାନେ କ'ଣ ହେଲା? 8ର ବର୍ଗ 8 ଅଷ୍ଟା 64, 15 ବର୍ଗ ହେଲା 225 ର ରୁଟ୍ ଓଭର। ତାହେଲେ 64ରେ 225 ମିଶାଇଲେ ପିଲା 289ର ରୁଟ୍ ଓଭର 17। 289ର ବର୍ଗମୂଳ କେତେ ହେଲା? 17। ତାହେଲେ ପିଲା, ଏସିର ଦୈର୍ଘ୍ୟ କେତେ ହେଲା? 17 ମିଟର। ତାହେଲେ ପିଲାମାନେ ଆସ ଭି। ଭି କ୍ୱେଶ୍ଚନ୍ ଦେଖ ପିଲା, ଦେଇଛି AB 1.5 centimetre, BC 2 centimetre. ତାହେଲେ ଆମକୁ ବାହାର କରିବାର ଅଛି ଏସି। ତାହେଲେ ପିଲା, ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ସରି, ବିସିର ସ୍କୋୟାରର ରୁଟ୍ ଓଭର। ଏବିର ସ୍କୋୟାର ହେଲା 1.5ର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ହେଲା 2ର ସ୍କୋୟାର ରୁଟ୍ ଓଭର। ତାହେଲେ 1.5ର ବର୍ଗ ଅର୍ଥାତ୍ 15 ବର୍ଗ ହେଲା 225। ତେଣୁ ଦୁଇଟି ସଂଖ୍ୟା ଡାହାଣରୁ ଛାଡ଼ି ଦଶମିକ ବସାଇ ଦିଅ। ତାହେଲେ ହେଲା କେତେ? 2.25 ପ୍ଲସ୍ 2ର ବର୍ଗ କେତେ ହେଲା? 4ର ରୁଟ୍ ଓଭର। ପିଲା ମିଶାଇ ଦେଲେ କେତେ ହେଲା? 6.25ର ରୁଟ୍ ଓଭର। ତାହେଲେ ପିଲା, ଏହାର ବର୍ଗମୂଳ, 625ର ବର୍ଗମୂଳ ହେଲା ପିଲା 25। ତେଣୁ ବର୍ଗମୂଳରେ ଯେହେତୁ ବର୍ଗରେ ଅଛି, ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ, ବର୍ଗମୂଳରେ ଡାହାଣ ପଟରୁ ଗୋଟିଏ ସଂଖ୍ୟା ପୂର୍ବରୁ ରହିବ ଦଶମିକ। ତାହେଲେ ରହିଲା 2.5 ସେଣ୍ଟିମିଟର। ବୁଝିହେଲା କି ପିଲା? ବର୍ତ୍ତମାନ ଆସ ଭିଆଇ। ଭିଆଇରେ ପିଲା এবି ଦେଲା 10 ସେଣ୍ଟିମିଟର, ବିସି ଦେଲା 24 ସେଣ୍ଟିମିଟର। ତାହେଲେ ପିଲା, ଆମର ଏସି ରିକ୍ୱାରମେଣ୍ଟ, ଏସି ହେଲା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ରୁଟ୍ ଓଭର। ଏବିର ସ୍କୋୟାର ହେଲା 10ର ସ୍କୋୟାର, ବିସିର ସ୍କୋୟାର ହେଲା 24ର ସ୍କୋୟାର ରୁଟ୍ ଓଭର। 10ର ବର୍ଗ ହେଲା 100, 24ର ବର୍ଗ ପିଲା ହେଲା 576ର ରୁଟ୍ ଓଭର। ତେଣୁ ପିଲା, 100 576 କେତେ ହେଲା? 676ର ବର୍ଗମୂଳ 26 ସେଣ୍ଟିମିଟର। ତାହେଲେ ପିଲାମାନେ, 1 ନମ୍ବର କ୍ୱେଶ୍ଚନର ସମାଧାନ ସରିଲା। ତେଣୁ ପିଲାମାନେ, ଭଲ ଭାବରେ ଯିଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ବୁଝିପାରୁଥିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଯଦି ପିଲା ଏ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ କମେଣ୍ଟ କର ଏବଂ ନିଜ ସାଙ୍ଗସାଥି ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସବୁ ପିଲାମାନଙ୍କୁ ଧନ୍ୟବାଦ।